ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ ରଘୁବର ଦାସ। ରାଜଭବନରେ ଶପଥପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ସକାଳେ ଲିଙ୍ଗରାଜଙ୍କୁ ଦର୍ଶନ କରି ଦେଶ ଓ ରାଜ୍ୟର ସୁଖ ସମୃଦ୍ଧି କାମନା କରିଛନ୍ତି ନୂଆ ରାଜ୍ୟପାଳ। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଭିଡ଼। ମଜୁରୀ ନେଇ ଅନ୍ୟର ଟଙ୍କା ବଦଳାଇବା ପାଇଁ ଭିଡ଼ ଲାଗିଥିବାର ସୂଚନା। 20,000 ଟଙ୍କା ବଦଳାଇଲେ ମିଳୁଛି 300। କଟକ ମାହାଙ୍ଗା ଡବଲ ମର୍ଡର ମାମଲା। ସମନ ସତ୍ତ୍ୱେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେନି ବିଜେଡି ବିଧାୟକ ପ୍ରତାପ ଜେନା। ଓକିଲଙ୍କ ଜରିଆରେ ରଖିଲେ ପକ୍ଷ। ବ୍ୟକ୍ତିଗତ ହାଜିରାରୁ ବାଦ୍ ଦେବା ପାଇଁ ଆବେଦନ। ଭଦ୍ରକରେ ଚାଞ୍ଚଲ୍ୟ। ଜେଲ୍ ଭିତରେ ଥାଇ ସ୍ୱାମୀକୁ ସ୍ତ୍ରୀର ଧମକ। ଆଗରୁ ସ୍ୱାମୀଙ୍କ ଉପରେ ଗରମ ତେଲ ଢାଳି ଦେଇଥିଲେ ଅଭିଯୁକ୍ତ। ଏବେ ଭଦ୍ରକ ଜେଲ୍ରେ ବିଚାରାଧୀନ କଏଦୀ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ପାଇଁ ଶ୍ରୀମନ୍ଦିର ସାମ୍ନାରେ ସଚେତନତା ଅଭିଯାନ। ହାଫ୍ ପିନ୍ଧି ଆସିଥିବା ଭକ୍ତଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ମର୍ଯ୍ୟାଦାପୂର୍ଣ୍ଣ ପୋଷାକ ପରିଧାନ ନେଇ ହୋଇଛି ନିଷ୍ପତ୍ତି। ମାଟ୍ରିକ ପିଲାଙ୍କୁ ଗଣଶିକ୍ଷା ବିଭାଗର ପରାମର୍ଶ। 10ରୁ 14 ଘଣ୍ଟା ପାଠ ପଢ଼ନ୍ତୁ, ଶୁଅନ୍ତୁ 6ରୁ 7 ଘଣ୍ଟା। ସୁଷମ ଓ ସନ୍ତୁଳିତ ଖାଦ୍ୟ ଖାଇବାକୁ ପରାମର୍ଶ। ନଭେମ୍ବର 4ରେ ପିଲାଙ୍କ ସହିତ ଆଲୋଚନା କରିବେ ଶିକ୍ଷକ। ମୁକେଶ ଅମ୍ବାନୀଙ୍କୁ ପୁଣି ଧମକପୂର୍ଣ୍ଣ ଇମେଲ। 400 କୋଟି ଟଙ୍କା ନଦେଲେ ହତ୍ୟା କରିବାକୁ ଧମକ। 3 ଦିନରେ ଆସିଲାଣି ତିନିଟି ଇମେଲ। ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତଦନ୍ତ।